ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ଅଛି କି ଆଜି ଆପଣମାନଙ୍କୁ ଏନ୍ ନାମର ଲୋକମାନଙ୍କର ଏ 2021 କେମିତି କଟିବ ତାହା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣଙ୍କର ନାମ ଏନ୍ ଲେଟର୍ ଆରମ୍ଭ ହୋଇଥାଏ, ତେବେ ଆପଣ ଏତି ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ କି ଆପଣଙ୍କର ଏଇ 2021 କେମିତି କଟିବାକୁ ଯାଉଛି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ଏନ୍ ନାମର ଲୋକମାନଙ୍କର ଚାକିରି ଏବଂ ବ୍ୟବସାୟ ଜୀବନ କେମିତି ରହିବ ଏଇ 2021ରେ। ରାଶିଫଳ 2021 ଅନୁଯାୟୀ ଚାକିରି ବ୍ୟବସାୟ ପାଇଁ ଏହି ବର୍ଷ ଭଲ ରହିବ। ଆପଣ ନିଜର କଠିନ ପରିଶ୍ରମର ଭଲ ଫଳାଫଳ ପାଇବେ ଏବଂ ଏହି କ୍ଷେତ୍ରରେ ଆପଣ ଆହୁରି ଅନେକ ଲାଭ ପାଇବାର ସମ୍ଭାବନା ଅଛି। ଆପଣଙ୍କର ପଦୋନ୍ନତିର ରାଶି ମଧ୍ୟ ପ୍ରସ୍ତୁତ କରାଯାଉଛି। ଦରମା ଭତ୍ତା ବୃଦ୍ଧି ହେବାର ସମ୍ଭାବନା ଅଛି। ଯେଉଁମାନେ ଦୀର୍ଘ ସମୟ ଧରି ଚାକିରି ଖୋଜୁଥିଲେ, ସେମାନେ ମଧ୍ୟ ଚଳିତ ବର୍ଷ ଏକ ଭଲ ଚାକିରି ପାଇପାରନ୍ତି। ତେଣୁ ଆପଣଙ୍କର ଉଦ୍ୟମ ଜାରି ରଖନ୍ତୁ। ଯେଉଁମାନେ ସରକାରୀ ଚାକିରି ପାଇବା ପାଇଁ ଅନେକ ମାସ ଧରି ପ୍ରତିଯୋଗିତାମୂଳକ ପରୀକ୍ଷାରେ ନିଜକୁ ଭାଗ୍ୟ ଚେଷ୍ଟା କରୁଛନ୍ତି, ସେମାନେ ଚଳିତ ବର୍ଷ ସଫଳତା ପାଇବେ ବୋଲି ଆଶା କରାଯାଉଛି। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଜୀବନ କେମିତି ରହିବ ଏଇ 2021ରେ। ରାଶିଫଳ 2021 ଅନୁଯାୟୀ ଏହି ବର୍ଷ ଛାତ୍ରମାନେ ସଫଳ ଫଳାଫଳ ପାଇବେ ବୋଲି ଆଶା କରାଯାଇଥାଏ। ତଥାପି ଏହି ସଫଳତା ପାଇଁ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଏହି ବର୍ଷ ଆପଣ ପୂର୍ବବର୍ଷ ତୁଳନାରେ ଅଧିକ ପରିଶ୍ରମ କରିବେ, ଯେଉଁ କାରଣରୁ ଆପଣ ଆପଣଙ୍କର ଆଶା ଅନୁଯାୟୀ ସଫଳତା ପାଇପାରିବେ। ବିଶେଷ କରି ବର୍ଷର ଆରମ୍ଭ ସ୍ୱାଭାବିକ ହେବ, ତେଣୁ ଯଥାସମ୍ଭବ ଅଧ୍ୟୟନ ଏବଂ ଲେଖିବା ଉପରେ ଧ୍ୟାନ ଦିଅନ୍ତୁ। ପରେ ଆପଣ ଭଲ ଫଳ ପାଇପାରିବେ। ଉଚ୍ଚଶିକ୍ଷା ହାସଲ କରିବାକୁ ଯାଉଥିବା ସେହି ଛାତ୍ରମାନେ, ଯେଉଁମାନଙ୍କର କାର୍ଯ୍ୟଦକ୍ଷତାକୁ ଆହୁରି ଉନ୍ନତ କରିବାକୁ ଭାଗ୍ୟ ହେବେ ଏବଂ ଭଲ ସଫଳତା ପାଇବେ। ଆପଣଙ୍କର ପ୍ରୟାସ ଚଳିତ ବର୍ଷ ଦ୍ରୁତତମ ହେବାର ସମ୍ଭାବନା ରହିଛି ଏବଂ ଆପଣଙ୍କର ଜୀବନରେ ଖୁସି ଆସିବ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ 2021ରେ। ରାଶିଫଳ 2021 ଅନୁଯାୟୀ ଏହି ବର୍ଷ ପ୍ରେମ ଏବଂ ବୈବାହିକ କ୍ଷେତ୍ରରେ ସର୍ବୋତ୍ତମ ରହିବ। ଭାଗ୍ୟ ଆପଣଙ୍କୁ ପ୍ରେମ କାର୍ଯ୍ୟରେ ସାହାଯ୍ୟ କରିବ। ସମ୍ପର୍କ ଆପଣଙ୍କର ମଜବୁତ ହେବ। ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆପଣ ସମ୍ପର୍କ ମଧ୍ୟରେ କୌଣସି ପ୍ରକାର ଭୁଲ ବୁଝାମଣା ଆସିବାକୁ ଦିଅନ୍ତୁ ନାହିଁ ଏବଂ ନିଜକୁ ସକାରାତ୍ମକ ଭାବରେ ପ୍ରକାଶ କରନ୍ତୁ। ଏହି ବର୍ଷ ଆପଣ ନିଜ ସାଥୀଙ୍କୁ ଆକର୍ଷିତ କରିବାରେ ସକ୍ଷମ ହେବେ। ଆପଣ ନିଜର ସାଥୀଙ୍କ ସହିତ ଏକ ସ୍ଥିର ବୈବାହିକ କିମ୍ବା ପ୍ରେମ ସମ୍ପର୍କ ସ୍ଥାପନ କରିବାରେ ସକ୍ଷମ ହେବେ। ଯଦି ଜୀବନରେ ଉତ୍ଥାନ ପତନ ଘଟୁଛି, ତେବେ ସୁଖ ଆପଣଙ୍କ ପ୍ରେମ ଜୀବନରେ ଆସିବ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଆସିବ ଏବଂ ଏହି ବର୍ଷ ଆପଣଙ୍କ ପ୍ରେମ ଜୀବନରେ ଖୁସି ଖୁସି ଆସିବ। ତେଣୁକରିକି ଆପଣ ଟିକେ ନିଜର ବୁଝିବା ଶକ୍ତିକୁ ଟିକେ ଧ୍ୟାନ ରଖିକି କାମ କରନ୍ତୁ, ଯାହାଦ୍ୱାରା ଆପଣଙ୍କର 2021 ବହୁତ ଭଲ ଭାବରେ କଟିବ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ 2021ରେ। ରାଶିଫଳ 2021 ଅନୁଯାୟୀ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏ ବର୍ଷ ମିଶ୍ରିତ ଫଳ ପ୍ରଦାନ କରିବ। ପ୍ରାରମ୍ଭିକ ପର୍ଯ୍ୟାୟରେ ଯଦିଓ ସାଧାରଣ ରୋଗ ଆପଣଙ୍କୁ ବ୍ୟର୍ଥ କରିପାରେ, ଆପଣ ବର୍ଷ ସାରା ଅନ୍ୟ କୌଣସି ରୋଗରୁ ରକ୍ଷା ପାଇବେ। ନିଜର ଖାଦ୍ୟର ବିଶେଷ ଯତ୍ନ ନିଅନ୍ତୁ ଏବଂ ଏକ ସନ୍ତୁଳିତ ଭୋଜନ ଗ୍ରହଣ କରିବା ସହିତ ସକାଳ ଏବଂ ସନ୍ଧ୍ୟା ଭୋଜନ ଆପଣଙ୍କ ପାଇଁ ଲାଭଦାୟକ ହେବ ଏବଂ ଆପଣ ସକାଳ ଏବଂ ସନ୍ଧ୍ୟା ସମୟରେ ବ୍ୟାୟାମ ଏବଂ ଯୋଗ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଭଲ ଭାବରେ ରହିବ ଏବଂ ଆପଣଙ୍କର ଜୀବନ ଭଲ ଭାବରେ କଟିବ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।